ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଉପରେ ବର୍ଷିଲେ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା। କହିଲେ, ବଡ଼ମ୍ବା ନରସିଂହପୁର ଅଞ୍ଚଳ ପାଇଁ କିଛି କରିନାହାନ୍ତି ଦେବୀ ମିଶ୍ର। ପାପର କୁମ୍ଭ ପୁରି ଯାଇଛି, ସେ ପଶ୍ଚାତାପ କରିବା ଦରକାର। କାଉଣ୍ଟର କଲେ ଦେବୀ, କହିଲେ ରାଜନୀତିରେ ଆୟାରାମ ଗୟାରାମ ନୀତି ରହିଛି। ଆସନ୍ତାକାଲିଠୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 5ଟାରେ ପହଞ୍ଚିବେ। ରଘୁନାଥ ମୁର୍ମୁଙ୍କ ମୂର୍ତ୍ତି ଉନ୍ମୋଚନ। 4ରେ ଜଗା ଦର୍ଶନ ସହ ନୌସେନା ଦିବସରେ ସାମିଲ। 6 ଏବଂ 7ରେ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ। ଖଲିସ୍ତାନ ଆତଙ୍କବାଦୀ ପନ୍ନୁର ଧମକ ଘଟଣା, ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। କେଉଁ ଆଇପି ଆଡ୍ରେସରୁ ଅଡିଓ ଆସିଥିଲା ଜଣାଅ। ମେଲ୍ ଜରିଆରେ ଆସିଥିବା ଧମକକୁ ନେଇ ତଥ୍ୟ ମଗାଗଲା। ଡିଜିପି ଆଇଜି ସମ୍ମିଳନୀ ବେଳେ ଧମକ ଦେଇଥିଲା ପନ୍ନୁ। ଓଡ଼ିଶାରେ ପହଞ୍ଚିଲା ୟୁପି ଆଳୁ। ଆଇଗିଣିଆ ଆଳୁ ଗଦି ଛତ୍ରବଜାରରେ ପହଞ୍ଚିଲା ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ମଧ୍ୟ ପହଞ୍ଚିଲା ଚାରୋଟି ଗାଡ଼ି। ତଥାପି 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ସେପଟେ ଚଢ଼ା ଦରରେ ବିକ୍ରି ଅଭିଯୋଗ ପରେ ଭୁବନେଶ୍ୱର ସହିତ କଟକରେ ରେଡ୍ ମାରିଲା ଯୋଗାଣ ବିଭାଗ। ସେପଟେ ଆଳୁ ସମସ୍ୟା ନେଇ ଶୂନ୍ୟକାଳରେ ଉଦ୍ବେଗ। ଜନସଂଖ୍ୟାକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ, ପ୍ରତି ସ୍ୱାମୀ ସ୍ତ୍ରୀ ତିନୋଟି ଲେଖାଏଁ ସନ୍ତାନ ଜନ୍ମ କରନ୍ତୁ। ଜନସଂଖ୍ୟା ବୃଦ୍ଧି ହାର 2.1 ତଳକୁ ଖସିଗଲେ ସମାଜ ହୋଇଯିବ ଧ୍ୱଂସ। ପରିବାରର ଗୁରୁତ୍ୱ ଉପରେ ଆଲୋକପାତ।